10 ମାଓବାଦୀ ନିହତ। ପୋଲିସ ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି। ତେବେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ଭେଜି ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିହତ। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଡିଆରଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଭେଞ୍ଜି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଇଏ ଏକ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ 10 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲା ଭେଜି ଜଙ୍ଗଲରେ ପୋଲିସ ଏନକାଉଣ୍ଟର କରିଛି, ଯେଉଁଥିରେ 10 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, 10 ମାଓବାଦୀ ନିହତ ହୋଇଛନ୍ତି, ଇଏ ଗୋଟିଏ ବଡ଼ ସଫଳତା ମିଳିଛି।
ନିଶ୍ଚିତ ଭାବରେ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଭେଜି ଜଙ୍ଗଲ ଅଛି, ଯାହାକି ମାଓବାଦୀ ଗଡ଼ ରହିଛି। ଆଉ ସେଠି ମାଓବାଦୀ ଏକ ବଡ଼ ଧରଣର ମାଓ କ୍ୟାମ୍ପ କରିଥିଲେ। ପାଖାପାଖି ଶତାଧିକ ମାଓବାଦୀ ସେଠି ଏକଜୁଟ ହେଇଥିଲେ। ଟପ୍ କ୍ୟାଡର ମାଓବାଦୀ ଏଠି ସାମିଲ ହେଇଥିଲେ, ଯାହାକି ବସ୍ତର ମାଓ ସଂଗଠନ, ଦକ୍ଷିଣ ବସ୍ତର ମାଓ ସଂଗଠନର ବଡ଼ ବଡ଼ ଯୋଉ ରହିଛନ୍ତି ମାଓବାଦୀ, ସେମାନେ ମଧ୍ୟ ସେଥିରେ ସାମିଲ ରହିଥିଲେ। କିଭଳି ଭାବରେ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ ସୁରକ୍ଷା କର୍ମୀ ଟାର୍ଗେଟ କରିବା ପାଇଁ। ଜାଣିଥିବେ, ଗତକାଲି ଯେଭଳି ଭାବରେ ପୋଲିସକୁ, ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ଏକ ଡଙ୍ଗା ଯୋଗେ ଯେଭଳି ଭାବରେ ପାର ହେଇ ସେମାନେ ମାଲକାନଗିରି ମୁହାଁ ହେଇଥିଲେ 30ରୁ ଅଧିକ ମାଓବାଦୀ। ଆଉ ସେଇ ସମୟରେ ମାଲକାନଗିରି ପୋଲିସର କଡ଼ା ସୁରକ୍ଷା, ଯାହାକି ଆମ୍ବୁଶ ବିଛେଇବା ପରେ ସେମାନଙ୍କୁ ପଛଘୁଞ୍ଚା ଦେବା ସଫଳ ହେଇଥିଲା। ସେଇ ମାଓବାଦୀ ମଧ୍ୟ ଯାଇଥାଇ ପାରନ୍ତି ଅନୁମାନ କରାଯାଉଛି, ଯେହେତୁ ଓଡ଼ିଶା ମୁହାଁରୁ ଯେତେବେଳେ ସେମାନେ ଫେରିଥିଲେ, ଛତିଶଗଡ଼କୁ ପୁଣି ଫେରିଥିଲେ, ସେତେବେଳେ ଛତିଶଗଡ଼ର ମଧ୍ୟ ଯୋଉ ସୁକମା ସୀମାନ୍ତରେ ରହିଛି, ସୁକମାର ଭେଜି ଜଙ୍ଗଲରେ ସେମାନେ ପ୍ରବେଶ କରିଥିବେ। ଏହାର ଟାର୍ଗେଟ କରିଛି ଡିଆରଜି ଯବାନ, ଯାହାକି ସେମାନଙ୍କୁ ଗୋଟେ ବଡ ସଫଳତା କଲେ ଅତ୍ୟୁକ୍ତି ହେବନି। ଏଥିରେ କିଛି ଟପ୍ କ୍ୟାଡର ମାଓବାଦୀ ନିହତ ହେଇଥିବା ଆଶଙ୍କା କରାଯାଉଛି, କାରଣ ଅଟୋମେଟିକ ରାଇଫଲ ତିନୋଟି ଉଦ୍ଧାର ହେଇଛି। ତା ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର ହେଇଛି। ତେଣୁ ଅନୁମାନ କରାଯାଉଛି, ଏଇ ଯୋଉ ଏନକାଉଣ୍ଟର ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ ଗୋଟେ ପରେ ଗୋଟେ ଏନକାଉଣ୍ଟର ନିହାତି ଭାବରେ ମାଓ ସଂଗଠନର ଅଣ୍ଟା ଭୁଷୁଡୁଛି ଆଉ ଦୁର୍ବଳ ହଉଛି ମାଓ ସଂଗଠନ। ଧୀରେ ଧୀରେ ଯେଭଳି ଭାବରେ ମାଓ ଦମନକୁ ଯୋଉ ଅପରେସନ କରାଯାଉଛି, ତାହା ସଫଳ ହେବାରେ ଲାଗିଛି। ପ୍ରିୟଙ୍କା।
ଓକେ, ବର୍ତ୍ତମାନ ଇଏ 10 ମାଓବାଦୀଙ୍କର ଏନକାଉଣ୍ଟର ହୋଇଛି, 10 ମାଓବାଦୀ ନିହତ ହୋଇଛନ୍ତି ଯାହା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।